ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନକେ ନମସ୍କାର, ଛୋଟମାନକେ ବହୁତ ସାରା ଭଲ ପାଇବା। ମୁଇଁ ପୁନମ ଆପଣମାନକେ ସ୍ୱାଗତ, ହାତେ ପୁଡ଼ିଗଲି। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଭଲ ଥିବେ, ମୁଇଁ ବି ଭଲ ଅଛେ। ଭଲ ଅଛେ କାଣା, ଆପଣମାନଙ୍କ ସାମ୍ନାତେ ପୁଡ଼ିଗଲି ହାତଟା। ଆକ୍ଚୁଆଲି ଚା ଟିକେ ଲାଲ ଚା ବସେଇଛେ ଏଖେନ୍, ଆଉ ହେଟା ମାନେ ଖୁରି ଗୁଟେ ଥି ବସେଇଥିଲି କଣ ତ ଛୁଇଁ ଦେଲି ବୋଲେ ଗରମ ହେଇଗଲା ହାତଟା। ଆଉ ଏଇଟା ଶନିବାର ଦିନ ହେ, ଟାଇମ୍ ହେଇଗଲାନ 5 ବଜିଗଲାନ। ଆପଣମାନେ ଭାବୁଥିବେ 5 ବଜେ ଏଖେନ୍ କାଁ କରି ଗାଧେଇଛନ୍। ଆକ୍ଚୁଆଲି ଆଜ୍ ମୋର୍ କାକା ଶ୍ୱଶୁର ଗୋଟେ ଏକ୍ସପାୟାର କରିଗଲେ, ତ ସେନକେ ଯାଇଥିନୁ ସକାଲୁ। ତ ଆଜ୍ ଆମର ଖାନା ପିନା ତ କିଛି ନିଆ ହୁଏ, ମାନେ କିଏ କାଣା ଖାଇଥିଲା ନି ଖାଇଥିଲା କିଛି ନି। ସକାଳ 9:30 ବଜୁ ଏକ୍ସପାୟାର ହେଇଯାଇଛନ୍। ତ ଘରର୍ ତେ ତ ଖାଇ ହୁଏନି କି ଘରର୍ କାଣା, ମାନେ ଗାଁରେ ବି ଯଦି ଶୁନବ ବେଲେ ଲାଞ୍ଚ ପଡ଼ିଥିବା ହେଲେ କିଏ ଖାଇସି କେନି ଖାଁତ ବେଲେ ହେନ୍ତା ଥି ଆମେ ନି ଖାଲି ନାସ୍ତା ଟିକେ କରିଥିଲୁ। ଛୁଆଗୁରା ବି କାଣା ଖାଇଥିଲେ କାଣା ନି, ଅଂଶୁ କେନକେ ଯାଇଥିଲା ଯେ ସେନେ ଖାଇଥିଲା କାଣା ଟିକେ, ଆଉ ଡୁଗୁ ସ୍କୁଲରେ ଖାଇଲା କି ନି ଖାଇଲା ତାର ପତା ନି। ତ ତାକେ ନେଇ ଦେଇଥିଲି ବରା ତିନିଟା ଯେ ସେ ଖାଇଲା। ଆଉ ଛୁଆମାନଙ୍କର ଚଲସି ବେଲେ ନେଇ ଦେଇଥିଲି। ଆଉ ଆମେ ତ ସୁନୁ ଆଉ ଖାଇନି କି ପିଇନି। ତ ପଛେ ସେନେ ଟିକେ ଏଖେନ୍ 3 ବଜେ ଗାଧେଇ ଯିବାର ଆଗନୁ ସୋସ୍ ବହୁତ ଲାଗଲା ବେଲେ ଜଣକେ ଜଣେ ପାଏନ୍ ଟିକେ ଆଣିଦେଲା ବେଲେ ପିଇନୁ, ଆଉ କିଛି ନି। ଏଖେନ୍ ଏଇଟା 4, 3:30, 4 ବଜେ ଗାଧେଇ ଯାଇଥିନୁ। ତାପରେ ଆଇନୁ ଆଉ ଏଇଟା ସିଧା ଆଇଛେ। ଆଉ କେହି କିଛି ନିହା ଖାଉଁ ବେଲେ ସେ ମିଠି ଭାତ ରାନ୍ଧବେ ଯେ ହେତେ ବେଲକେ ଆଉ ଆମେ ଇନୁ ଏତ୍କି ଦୂର ଯିବାଟା ମିଠି ଭାତ ଖାଇକେ ବି ପସିବୁଲ୍ ନୁହେଁ। ତ ଆଜ୍ଞା ଏବେ ହେଲେ ଯିବେ, ନହେଲେନି। ତ ଅଂଶୁ ଡୁଗୁ ତାର୍ ବାପା ଯାଇଛନ୍ ବେଦବ୍ୟାସକେ ଗାଧି କାଜେ, ସେ ମାନେ ଜଲାବେ କି ନି ସେନକେ ଯାଇଛନ୍। ତ ସେନୁ ଗାଧି ଗୁଧା କରି ଏବେ ଆମେ ନଦେନୁ ଗଧା ବୁଡ଼ା କରିକିରି ପଲେଇ ଆଇଲୁ ନେ ଆଇଲି। ଆଉ ଏଇଟା ମୁଇଁ ଦେଖୁନ୍ ପାଣି ଟିକେ ଆଣିଲି। ସବୁ ତ ମଜା। ମୁଇଁ ଯେତେବେଲେ ଖବର ପାଇଲି କି ନି ସେତେବେଲେ ତ ମୁଇଁ କାଁ କହିବି କି ବାସନ ବୁସନା ମାଜି ଝାଡ଼ୁ ଝୁଡ଼ା ମାରିଥିଲି। ଆଉ ମୁଇଁ କହୁଥିଲି ପୁଛି ପୁଛା ଦେସି ଆଉ ତାପରେ ରନ୍ଧାବଢ଼ା କରବି କହିଲି। ଆଉ ଠିକ୍ ହେତ୍କି କହୁଛେଁ କି ଆଉ ବାସନଟା ଯତି ନେଇ ଦେବି କହୁଛେଁ କି ଆଜ୍ଞା ଆଇଲେ ଆଉ କହିଲେ ଯେ ନାଇଁ କାକା ଇଏ ହେଇଗଲା ଆଉ ସେନକେ ଯାଇକି କାକା ଇଏ ହେଇଗଲା କହିଲେ। ଆଉ ତ ସେନୁ ଆଉ କାଁ କରସୁଁ? ତ ମୁଇଁ କହିଲି ନି ଏଖନୁ ନି ଯୋଉ ରହ ଟିକେ, କେତେବେଲେ ହେଇଛନ୍ କହିଲି ମୁଇଁ ତାଙ୍କେ। ତ ସେ କହିଲେ ଏଖେନ୍ ହେଇଛନ୍ ତ ରହ ଟିକେ ବାକର ଅଧା ଘଣ୍ଟା କେତେ ପଲେ ଯେ ମୁଇଁ ହେତ୍କି ଭିତରେ ଘର ଦୁଆର ସଫା କରିଦେସି। କାଞ୍ଜିକି ସେନୁ ଫେର୍ ଆସିକିରି ଦେଖିକିରି ଆସ୍ବ, ଫେର୍ ଘର ଦୁଆର ସଫା କରିକିରି ହାଁଡ଼ ପକେଇକିରି ଯିବାଟା ନା ପସିବୁଲ୍ ନୁହେଁ। ତ ସେଥିର୍ଲାଗି ମୁଇଁ ଏକାକେ ଭାତ ଭୁତି ତ ସବୁ ଫିକି ସାରିଥିଲି ନ, ଘରେ ଆଉ କିଛି ନେଇଥିଲା, ଖାଲି ଟିକେ ଭଜା ଥିଲା, ଯେନ୍ ମାନେ ଭଜା ଟିକେ ଥିଲା ସେଟାକେ ବି ଫିକିଦେଲି। ଆଉ ଫଟାଫଟ ପୋଛା ମାରିଦେଲି, କାଞ୍ଜିକି ଝାଡ଼ୁ ମାରିଥିଲି, ପୋଛା ମାରିଦେଲି। ତାପରେ ସବୁ ପାଏନ୍ ପୁନା ପକେଇକିରି ଉବୁଡ଼େ ଉବୁଡ଼ା କରି ମୁଇଁ ପାଲଟିଲି ଶାଢ଼ୀ ଗୁଟେ ଆଉ ଗଲି। ଆଉ ସେତେବେଲୁ ସେନ ଥିଲୁ ନ ଆମେ 12 ବଜକେ, ହଁ 12 ବଜକେ ଯାଇକିରି ଥିଲୁ ନା 11:30 12 ବଜେ ଯାଇଥିଲୁ ଯେ ଏଖେନ୍ ଇଟା ଆସୁଛୁ। ତ ମୁଇଁ ଏଇଟା ଅନହନ ଟିକେ ଦେଇଦେବି, ସରି ଅନହନ ଦେଇଛେଁ, ଆଉ ଭାତ ଦୁଇଟା ରାନ୍ଧି ଦେସି ଆଉ ଦାଇଲ ଟିକେ, କାଞ୍ଜିକି ଏଖେନ୍ ତ ତେଲ ନି ଖାଉଁ, ହଳଦୀ ନି ଖାଉଁ, କିଛି ନି ଖାଉଁ, ଏଖେନ୍ ଖାଲି ପୁରା ସାଦା ହେ। ଦାଇଲ ବି ରାନ୍ଧିଲେ ହଳଦୀ ନି କି କିଛି ନି, ଖାଲି ନୁନ୍ଟା ଖାଇପାରମୁ। ହେଲେ ଆଲୁ ଉଲା ଟିକେ ସିଝେଇଦେବି ଆଉ କିଛି ନି। ତ ଏଖେନ୍ ଚାହା ଟିକେ ପିସି ପହେଲା, ଦୋକାନ ଯାଇକିରି ଖୁଲବାର୍କେ ବି ପସିବୁଲ୍ ନୁହେଁ ଏଖେନ୍ ମତେ ହେତ୍କି ଇଏ ଲାଗୁଛେ। ଆଉ କାଞ୍ଜିକି ଛୁଆରା ଭୁକେ ଅଛନ୍ ତ ନି ରାନ୍ଧବି ହେଲେ କାଣା ଖାଇବେ? ଆଉ ବାହାର ଜିନିଷ ତ ଖାଇ ବନେନି। ଏଖେନ୍ ଅତି କମ୍ରେ 3 ଦିନ ତ ମାନିକେ ପଡ଼ବା କି ନି କହୁନ୍? ତ ସେଥିର୍ଲାଗି 3 ଦିନଟା ଆମେ ଏଖେନ୍ ପୁରା ସାଦା। ଆପଣମାନକେ କାଁ ରେସିପି ବି କି କାଣା ଦେଖାବି, ବହୁତ ଦିନ ହେଇଥିଲା ଯେ କିଛି ରେସିପି ନି ଦେଖେଇଥିଲି, ତ ଭାବୁଥିଲି ରେସିପି କିଛି ଦେଖାବି ହେଲେ କି ରନ୍ଧାବଢ଼ା ହେଲେ ଯେନ୍ଟା ହେଲେ ହେବା। ତ କାଣା ଡାଏଲ୍ ଆଉ ଭାତ ହେବା ଖାଲି, ଆଉ ଆଲୁ ଭର୍ତ୍ତା ନାଇହେଲେ ପାତଲଘଣ୍ଟା ପୋଡ଼ା ହେନ୍ତା ସବୁ ହେବା ଆଉ କାଣା। ତ ଠିକ୍ ଅଛେ ଫ୍ରେଣ୍ଡସ୍, ମୁଇଁ ଚାହା ଚୁଇ ଟିକେ ପିସି, ମୋର୍ ଚାହା ବି ହେଇଗଲାନ। ଆଉ ଇଆଡ଼େ ଦାଇଲ ଟିକେ ବି ବସେଇଦେବି। ଚାହା ଉତରେଇକିରି ପହଲା ଦାଇଲ ଭାଜିଦେବି। ମୁଗ ଦାଇଲ ଅଛେ, ମୁଗ ଦାଇଲକେ ଭାଜିଦେବି ଆଉ ସେଟାକେ ବସେଇଦେବି, ତାପରେ ଯାଇକିରି ଚାହା ଚୁଇ ପିଇବି। ଲାଗୁଛେ ଆଜ୍ କିଛି ପ୍ରୋଗ୍ରାମ୍ ଅଛେ, ସେଥିର୍ଲାଗି ବୋଲିକିରି ଏମାନେ ବାହାରି ପଡ଼ଲେନ ଏଇଟା ଡାନ୍ସ କରବାର୍ ଲାଗି ଦେଖୁନ୍। ଆଉ ମୁଇଁ ଭାବୁଥିଲି ଇନେ ସବୁ ଥିଲେ ବେଲେ ଇନେ ହେବା ପ୍ରୋଗ୍ରାମ୍ ବୋଲିକି ମସ୍ତ ଭାବୁଥିଲି ଆପଣମାନଙ୍କ ସାଙ୍ଗେ ସେୟାର କରିବି ଭିଡ଼ିଓ କହିକିରି। ବାକି ମାନେ ତ କାହିଁକି ଭାଗୁଛନ୍ ଏଇଟା, ତ କାହିଁ ଯାଉଛନ୍ ଯେ କେ ଜାଣିଛେ, ମୁଇଁ ବି ଜାଣିନି କେନେ ପ୍ରୋଗ୍ରାମ୍ ଅଛେ ଯେ, ପାଖ୍କେ ଗଲେ ଜଣା ପଡ଼ବା ଭେଲ୍। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉଁ ତ ଜାନୁ। ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନକେ ନମସ୍କାର, ଛୋଟମାନକେ ବହୁତ ସାରା ଭଲ ପାଇବା। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ରେ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଭଲ ଥିବେ, ମୁଇଁ ବି ଭଲ ଅଛେ।
ଆଉ ଏଇଟା ହେଲାନ ଆଏଜ୍ ରବିବାର ଦିନ ଟାଇମ୍ ହେ। କାଲକେ ତ କାକାର କାମ ଘର ସାରିକିରି ଆଇନୁ ଆଉ ରାତିରେ ଖାଲି ଏନ୍ତା ରାନ୍ଧି ବାଢ଼ିକିରି ଖାଇନୁ ଆଉ ଦୁକାନ ଖୁଲିକେ ଶୋଇ ପଡ଼ଲୁ। ତ ଭିଡ଼ିଓଟା ଏଖେନ୍ ଷ୍ଟାର୍ଟ କରୁଛେଁ। ଆଉ ଏଠାରେ ମୋର୍ ବ୍ୟାକଗ୍ରାଉଣ୍ଡରେ ଆପଣମାନେ ଦେଖିପାରୁଥିବେ, ଗୋଟେ ଗାଡ଼ିରେ କେତେ ସାରା ଲେଡ଼ିଜ୍ ଜେଣ୍ଟସ୍, ଲେଡ଼ିଜ୍ରେ ବେଶୀ କରି, ଜେଣ୍ଟସ୍ରେ କମ୍ ଅଛନ୍। ସେଗୁରା ଲୋଡ଼ ହଉଛନ୍, ମାନେ ଚଢ଼ୁଛନ୍ କହୁ ତ। ଆକ୍ଚୁଆଲି ସେମାନେ ଯାଉଛନ୍। ଆଏଜ୍ ଆପଣମାନେ ଜାନିଥିବେ ଯେ ଆଏଜ ନବୀନ ପଟ୍ଟନାୟକ ସାର୍ ଆସୁଛନ୍। ତ ନବୀନ ପଟ୍ଟନାୟକ ଆସୁଛନ୍, ତ ସେଥିର୍ଲାଗି ବୋଲିକିରି ଇରା ଯାଉଛନ୍। କେନକେ ଯାଉଛନ୍ ଯେ ମୁଇଁ ନି ଜାନି। ସେମାନେ ଡାନ୍ସ କରସନ୍, ମାନେ ତାଙ୍କ ବି ଯେତେ ଗ୍ରୁପ୍ ଅଛନ୍ ଏଗୁରା ସବୁ ଡାନ୍ସ କରସନ୍, ଗ୍ରୁପ୍ ହାତ ଡାନ୍ସ କରବାର ଗ୍ରୁପ୍। ତ ସେମାନେ ସବୁ ହେଟା ଯାଉଛନ୍, ନବୀନ ସାର୍କେ welcome ଲାଗି ବୋଧେ ଯାଉଛନ୍ କି କାଣା ଲାଗି ହେ। ତ ଏଇଟା ଡାନ୍ସ କରବେ, କେନେ କରବେ ଯେ ମୁଇଁ ଜାନିନି, ରାଜଗାଙ୍ଗପୁର କରବେ କି କେନେ କରବେ ମୁଇଁ ଜାନିନି। କିନ୍ତୁ ନବୀନ ସାର୍ କେନକେ ଆସୁଛନ୍ ଆପଣମାନେ ନିଶ୍ଚିତ ଭାବରେ ଜାନିଥିବେ। ସେ ଆସୁଛନ୍ ଆଜ୍ ରାଉରକେଲାର ଯେନ୍ ଏୟାରପୋର୍ଟ ଅଛେ କି ନି, ସେ ଏୟାରପୋର୍ଟକେ ନା ନ୍ୟାସନାଲ୍ ଏୟାରପୋର୍ଟ କରବାର୍ ଯେନ୍ତା ଅଛେ, ଯେନ୍ତାକି ଆମର୍ ଝାରସୁଗୁଡ଼ାର ଏୟାରପୋର୍ଟ ଅଛେ କି ନି, ସେ ଟାଇପ୍ର କରବାର୍ ଅଛେ। ତ ସେଥିର୍ଲାଗି ବୋଲିକିରି ସେଟାର ଉଦ୍ଘାଟନ ଉତ୍ସବ କରବାର୍ ଲାଗି ଆଜ୍ ଆସୁଛନ୍, ମାନେ ଉଦ୍ଘାଟନ କରବାର୍ ଲାଗି ଆସୁଛନ୍ ଆଜ୍ ନବୀନ ପଟ୍ଟନାୟକ। ତ ସେଥିର୍ଲାଗି ଆଜ୍ ବହୁତ ସାରା ଭିଡ଼ ଆଉ ଆଜ୍ ଗାଡ଼ି ମଟର ଏଖେନ୍ ଏଇଟା ଯିବାର୍ ସୁରୁ ହେଲାନ ଆଉ ଯଉଛନ୍ ଫେର୍ ଏଖେନ୍ ବାଟଗୁଟା ଯେତେ ଇଏରେ ଅଛେ, ବୋଧେ ଡାନ୍ସ କରବେ କି କେତେ ନ ଡାନ୍ସ ଇଏ କିରା ଅଛନ୍, ବୋଧେ ସେନକେ ଯିବେ କି କାଣା। ତ କେତେବେଲେ ଯିବେ, କେତେବେଲେ ଉଦ୍ଘାଟନ ହେବା, ମୁଇଁ ସେ କଥା ନେଇ ଜାନି। ଆକ୍ଚୁଆଲି ମୁଇଁ ସକାଲେ ହିଁ ଜାଣିଲି ଆଉ ଫେର୍ ଭୁଲି ଯାଇଥିଲି କହୁଁ ତ, ହେତେ ଧ୍ୟାନ ନେଇଥିଲା। ତାପରେ ଏମାନକେ ଦେଖିଲି ଆଉ ମୋର ମନେ ପଡ଼ିଲା ଆଜ କାଣା ଅଛି, କିଏ ଗୋଟେ ଆସୁଛନ୍ ଲେଖେ ଲାଗୁଛେ କହୁଛେ, କାହିଁକି ମୋର୍ ଘର ସାମ୍ନାରେ ବିଜେଡ଼ି ଅଫିସ୍ ଅଛେ। ତ ମୁଇଁ ସେଥିର୍ଲାଗି ଭାବିଲି ଯେ କେହି ଗୋଟେ ଆସୁଛନ୍ କି ଆଜ୍ କହିକିରି। ତାପରେ ଆଜ୍ଞା କହିଲେ ଯେ ସକାଲେ ଜାଣିଲନି, ଜାନିକେ ଭୁଲିଗଲ କେଁ ନବୀନ ପଟ୍ଟନାୟକ ଆସୁଛନ୍ କହିକିରି। ତ ସେନୁ ଜାଣିଲି ଯେ ମୁଇଁ ନବୀନ ପଟ୍ଟନାୟକ ଆସୁଛନ୍ ଆଇଜ ଆମର୍ ଉଦ୍ଘାଟନ କରିକେ ଯେ। ତ ଠିକ୍ ଅଛେ। ଆଉ ମୁଇଁ ନାସ୍ତା ପତର କଲିନ, ଗାଧେଇନି ବାକି କୁଆଡ଼େ ଦେଲି, ପୂଜା ପାଠ ତ କରବାର୍ ନାଇନ। ଚୁଡ଼ା କଦେଲ ଗୁରସ୍ ଚିନି କରି କେଞ୍ଚି ଦେନୁ ଆଉ ଖାଇଦେନୁ। ଆଉ ଆଜ୍ଞା ବତରେଇ ଦେଇଥାନ୍ତ କିନି ଚୁଡ଼ାକେ ଯେ ଚୁଡ଼ାଟା ପୁରା ରବତ ହେଇଯାଇଥାଏ ଆଉ କେଞ୍ଚି ଦେଇଥାନ୍ତ ଯେ ମତେ ସେ ଜଉ ଲେଖେ ଲାଗଲା, ମାନେ କ୍ଷୀରି ଲେଖେ ଲାଗଲା କହୁଁ ତ, ଗୁରସ୍ ପଡ଼ିଥିଲା ବୋଲେ କ୍ଷୀରି ଲେଖେ ଲାଗଲା। ତ ଟିକେ ମତେ ହେନ୍ତା ପୁରା କେଞ୍ଚି ହେଇଥିଲେ କିନି ଭଲ୍ ନି ଲାଗେ। ମତେ ଚୁଡ଼ା ଧୁଇବି, ଦାନା ଦାନା ଥିବା ଆଉ ଗୁରସ୍ ପଡ଼ିଥିବା, କଦେଲ ପଡ଼ିଥିବା ହେଲେ ଭଲ୍ ଲାଗ୍ସି। କଦେଲ ନେଇ ପଡ଼ୁ ପଛେ, କିନ୍ତୁ ଗୁରସ୍ ପଡ଼ିଥିବା ହେଲେ ଚୁଡ଼ା ମାନେ କେଚା ଭଲ୍ ଲାଗ୍ସି। ଏଇଟା ଦେଖୁନ୍, ମୁଇଁ ଆସିଯାଇଛେଁ ଦୁକାନକେ ଆଉ ଏଠାନେ ଦୁକାନର ବାହାରେ ଅଛେଁ। ଟାଇମ୍ ହେଇଯାଇଥିଲାନ 4:30ନୁ ଟିକେ ଉପରେ ହେଇଯାଇଥିଲାନ। ତ ମୁଇଁ ତ ଶୋଇ ନେଇଥିଲି, ତ ଆଜ୍ଞା ଶୋଇକିରି ଉଠିଲେ, ହେଟା ମୁଇଁ କହିଲି ଚଲ ଦୁକାନ ଦେଇ ଯାଉଁ କହିଲି। ତ ହେଟା ଆସ୍ନୁ ଦୁଇ ଲୋକ ଆଉ ସେ ଗଲେ ଛକ୍ ଆଡ଼େ ଗଲେ ସାମାନ ଆନିକେ, ଆଉ ମୁଇଁ ବସିକିରି ପିଆଜ କାଟୁଛେଁ ଏଇଟା। ଆଉ ପିଆଜ କାଟୁଛେଁ ମୁଇଁ ପକୋଡ଼ି ଲାଗି, ପିଆଜ ମର୍ଚି କାଟବି ଆଉ ପକୋଡ଼ି ବନାବାର୍ ଲାଗି ଏଇଟା। ତ ରେଡ଼ି ନି କଲେ ନି ହୁଏ, ହେଥିର୍ଲାଗି ଏଠାନେ ମୁଇଁ ବଇଛେଁ ଏକଲା ଆଉ ମୋର୍ ଏନ୍ଜୟ କରି ମୁଇଁ ମୋର୍ ମାନେ ଇଆଡ଼େ ସିଆଡ଼େ ଦେଖି ଦେଖି କାଟୁଛେଁ କହୁନ୍ ତ। ଇନେ ବୋର୍ ଫେର୍ ନି ଲାଗେ ଆଉ ବାହାରେ ଗାଡ଼ି ମଟର ଯାଉଛେ ଆଉଛେ ଆଉ ଯେ ନା ଯେ ହେଲେ ଭେଟ୍ ପଡ଼ିଯିସନ୍, ତ ସେଥିର୍ଲାଗି ବୋର୍ ନି ଲାଗେ। ତ ଇନେ ଫେର୍ ଆସିଗଲେନ ଆଉ ଏଠାନେ ଗପୁଛୁଁ, ମାନେ ଅଲଗା ଲୋକ ଆଇଛନ୍ ଦୁକାନକେ କହୁଁ ତ। ଆଉ ଏଠାନେ ବସିକିରି କଥା ବସିନି, ସେମାନେ ଖାଡ଼ା ହେଇଛନ୍, ମୁଇଁ କଥା ଲାଗୁଛେଁ। ଆଜ୍ଞା ଫେର୍ ଆସି ଯାଇଥିଲେ ନ ତ ବୋଇଲେ ମୁଇଁ ହେଥିର୍ଲାଗି ନି ଉଠି, ଆଉ ନହେଲେ ଆଜ୍ଞା ନେଇଥିଲେ ମୁଇଁ ଉଠିକିରି ଦେଇ ଦେଇଥିତି ଯେନ୍ଟା ମାଗିଥିଲେ। ବାକି ଆଜ୍ଞା ହେଇଯାଇଥିଲେ ବୋଲେ ଆଜ୍ଞା ଦେଲେ। ଆଉ ଏଠାନେ ଅଛନ୍ ଆଉ ସେମାନେ କଥା ଲାଗୁଛନ୍, ମୁଇଁ ଫେର୍ କଥା ଲାଗୁଛେଁ। ଦୁଇ ତିନି ଲୋକ ଅଛନ୍, ସେମାନେ କଥା ଲାଗୁଛନ୍ କହୁ ତ। ଆଉ ଏଠାନେ ସେମାନେ ମୋତେ ପ୍ରୋଗ୍ରାମ୍ ବିଷୟରେ ଭିଡ଼ିଓ ଗୁରା ଦେଖସନ୍ ହେଲେ ସେ ବିଷୟରେ ହେନ୍ତା ପଚରଉଥିଲେ ବୋଲେ ମୁଇଁ ହେଟା କହୁଥିଲି। ତ ସେମାନେ ଯାଇଥିଲେ ବାମଡ଼ାକେ ଯେ ବାମଡ଼ାନେ କେନା ତ କହିଲେ ଦୁଇ ଜଣଙ୍କ ନାଁ ଧରଲେ ଆଉ ସମ୍ବଲପୁରୀର, ଆଉ ସେମାନେ ହେଟା କହୁଥାନ୍ ଯେ ଆମର୍ ମାନେ ବଡ଼ କୁତରାରୁ ସିଆଡ଼େ ବଡ଼ଗାଁରୁ ସିଆଡ଼େ ଯଦି ଯିବ ହେଲେ ସାଦ୍ରି ହେତେ ନି ପାଅ, ବିଲକୁଲ ବି ନି ପାଅ। ଆଉ ମୁଇଁ ତ ହେନେ ସାଦ୍ରି ଗାନା ଗୁଟେ ଲାଗି ଡିମାଣ୍ଡ କଲି ଯେ ଫେର୍ ସାଦ୍ରି ଗାନା ନି ହିଁ କହିଲେ ଆଉ ନି ଗାଇ। ଆଉ ଆମର୍ ଇଆଡ଼େ ଯେ ଯେତେ ଦେଖବ ଖାଲି ସାଦ୍ରି କହିକିରି ହେଟା କହୁଥାନ୍, ଆଉ ହେଟା ଆମେ କଥା ହଉଛୁଁ କହୁଁ ତ। ଆଉ ସତ୍ କଥା ବି ଏ, ଆମର୍ ହିଆଡ଼େ କିନି ବଡ଼ଗାଁନେ ବି ଚଲୁଛେ, ବାକି ଚଲବାଟା ତ ଚଲୁଛେ ସାଦ୍ରି ଫେର୍ ସବୁଆଡ଼େ, କିନ୍ତୁ ଆମର୍ ବେଶୀକରି ଯିବେ ହେଲେ ଆପଣମାନେ ସମ୍ବଲପୁର ଝାରସୁଗୁଡ଼ା ସାଇଡ଼୍କେ ଯଦି ଯିବେ, ସିଆଡ଼ୁ ଦେବଗଡ଼ ବଲାଙ୍ଗୀର ହିଆଡ଼େ ଯଦି ଯିବେ କିନି ହେଲେ ସାଦ୍ରି ଗାନା ହେତେ ନି ଚଲେ କହୁଁ ତ, ବହୁତ କମ୍ ଚଲସି, ହିନ୍ଦୀ ବି ହେତେ ନି ଚଲେ। ତ ଇନେ ଦେଖୁନ୍, ଫେର୍ ମୁଇଁ କପଡ଼ା ଲତା ବି ଉଣେଇ କାଜେ ପଲେଇ ଆଇଛେଁ ଏଇଟା। ଆଉ କପଡ଼ା ଲତା ବେଶୀ ନିନ ମୋର୍, ଏରା ତ ପଛେ କାଚିଛେ ବୋଲେ ଉଦା ଅଛେ ନ, ଛୁଆର ସ୍କୁଲରେ ତ ହେଟା ବି କମ୍ କମ୍ ଅଛି, ବେଶୀ ନି। ହେତ୍କି ତ ଲେଡ଼ିଜ୍ ଲୋକର ଡେଲି ହିଁ ବାହାରସି।
ତ କପଡ଼ା ଏଇଟା ମୁଢ଼େଇ ଦଉଛେ, କାହିଁକି ଆଜି କିଛି ବି ଭିଡ଼ିଓ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରି, ତ ହେଥିଲାଗି ଜଷ୍ଟ ଛୋଟିଆ ଇଏଟେ ଭିଡ଼ିଓଟା। ଆଉ କାଁ କହିବି, ମାନେ ଭଏସ୍ ଓଭର୍ ଦଉଛେ କିନି ବୋଲେ ଅବକା ମଶା ବି ଚାବୁଛନ୍। ଏଇ ଭିଡ଼ିଓଟା ମୋର ଏଖେନ୍ ଯିବା, ତ ସେଥିଲାଗି ମୁଇଁ ଏଖେନ୍ ଭଏସ୍ ଓଭର୍ ଦଉଛେ। ଫ୍ରେଣ୍ଡସ୍, ଏଇଟା ହେଇଗଲାନ ସନ୍ଧ୍ୟାର 5:30, ଆବାଜ 5:30 ହେଇଗଲାନ। ଆଉ କପଡ଼ା ତ ରଖି ସାରିଲି, ଯାଏଁ ଦୁକାନ ଦି ଫେର୍ ଏଖେନ୍ ଆଉ। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ। ଆଉ ଭିଡ଼ିଓ ଯଦି ଭଲ ଲାଗବା ହେଲେ ଲାଇକ୍ ଗୋଟେ କରିକେ ବିଲକୁଲ ବି ଭୁଲବେନି। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ ତ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛି, ରହୁଛେ, ଭିଡ଼ିଓକେ ଏନେ ରଖୁଛେ। Bye bye.